ମାଓବାଦୀ ଲୁଚାଇଥିଲେ ଏକ ବହୁତ ବଡ଼ ଜିନିଷ, ଯାହାକୁ ଏହି ଅନ୍ଧାର ରାତିରେ ଟର୍ଚ୍ଚ ମାରି ଖୋଜି ଚାଲିଛନ୍ତି ସୁରକ୍ଷାକର୍ମୀ। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଘୋର ଅନ୍ଧକାର ଭିତରେ କିଛି ବି ଆଖିକୁ ଦେଖାଯାଉନି, କେହି କୁଆଡ଼େ ନାହାନ୍ତି। ବଡ ପ୍ଲାନ କରିଥିଲେ ମାଓବାଦୀ, କରିଦେଇଥାନ୍ତେ ବହୁତ ବଡ ଧ୍ୱଂସ, ସବୁକିଛି ସର୍ବନାଶ କରିଦେଇଥାନ୍ତେ। କିନ୍ତୁ ସେମାନଙ୍କର ସମସ୍ତ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ମାଟି ତଳେ ମାଓବାଦୀ ଲୁଚାଇ ରଖିଛନ୍ତି ବଙ୍କର, ଆଉ ସେ ବଙ୍କର ଭିତରେ ସେମାନେ ଲୁଚାଇ ରଖିଥିଲେ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟରେ ଚାଲିଥିବା ବେଳେ ଭୟଭୀତ ମାଓ ସଂଗଠନ ଏବେ ନିଜର ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜଙ୍ଗଲ ଭିତରେ ଲୁଚାଇ ରଖିଛନ୍ତି। ନିଜର ଜୀବନ ବଞ୍ଚାଇବା ପାଇଁ ଏବେ ଲାଲ ବାହିନୀ ସାଧା ପୋଷାକରେ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି। ହେଲେ ବିଜାପୁର ଜିଲ୍ଲା ସୀମାନ୍ତ କରିଗାଟା ଜଙ୍ଗଲ ଭିତରେ ମାଓବାଦୀଙ୍କର ଏକ ବଡ଼ ବଙ୍କରକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ମାଓ ନେତା ହିଡେମାଙ୍କ ସହିତ ଗୋଟିଏ ଟିମ୍ ବେଶ୍ କିଛିଦିନ ଧରି ଏହି ବଙ୍କର ଭିତରେ ଲୁଚି ରହିଥିବା ବେଳେ ଗୁଇନ୍ଦା ବିଭାଗକୁ ସୂଚନା ମଧ୍ୟ ମିଳିଥିଲା। କିନ୍ତୁ ସୁରକ୍ଷାକର୍ମୀ ସେଠାରେ ପହଞ୍ଚିଲା ବେଳକୁ ମାଓବାଦୀମାନେ ସେଠାରୁ ଖସି ପଳାଇଥିବା ବେଳେ ଗୁମ୍ଫା ଭିତରୁ ଅନେକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.